ଆତଙ୍କବାଦୀଙ୍କ ଗୁଳିମାଡ଼ରେ ମୃତ ଶ୍ରୀନଗରର ଔଷଧ ବ୍ୟବସାୟୀ ମାଖନଲାଲ ବିନ୍ଦ୍ରୋଙ୍କ କନ୍ୟାଙ୍କର ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା। ବାପାଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କ ଝିଅ ସ୍ମୃତି ବିନ୍ଦ୍ରୋ କହିଛନ୍ତି ଯେ ସେ 1990 ଦଶକରେ ଆତଙ୍କବାଦୀଙ୍କ ରାଜ ସତ୍ତ୍ୱେ ଶ୍ରୀନଗର ଛାଡ଼ିବାକୁ ନାରାଜ ଥିଲେ। ସେ ଜଣେ ନିର୍ଭୀକ ପୁରୁଷ ଥିଲେ। ସେ ଯୋଦ୍ଧାଙ୍କ ଭଳି ବଞ୍ଚିଥିଲେ। ଯଦିଓ ତାଙ୍କ ବାପା ଆଜି ନାହାନ୍ତି, ତଥାପି ସେ ତାଙ୍କ ମୃତ୍ୟୁକୁ ନେଇ ଦୁଃଖିତ ନୁହନ୍ତି। ତାଙ୍କ ବାପା ଜଣେ ବିଜେତା। ବାପାଙ୍କ ମୃତ୍ୟୁକୁ ନେଇ ତାଙ୍କ ଆଖିରୁ ଲୁହ ବାହାରୁନାହିଁ। ଗତକାଲି ମାତ୍ର ଘଣ୍ଟାଏ ଭିତରେ ତିନି ଜଣଙ୍କୁ ଆତଙ୍କବାଦୀ ଗୁଳି କରିଥିଲେ। ଆତଙ୍କବାଦୀମାନେ ଜଣେ ଔଷଧ ବ୍ୟବସାୟୀ, ଜଣେ ଖାଦ୍ୟ ଦୋକାନୀ ଏବଂ ଜଣେ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିଥିଲେ। ଶ୍ରୀନଗରର ଇକବାଲ ପାର୍କରେ ବିନ୍ଦ୍ରୋ ମେଡିକେଟ୍ ଫାର୍ମାସିର ମାଲିକ ମାଖନଲାଲ ବିନ୍ଦ୍ରୋଙ୍କୁ ଆତଙ୍କବାଦୀ ହତ୍ୟା କରିଥିଲେ। ଆଉ ସେଇଠି ନିରାପତ୍ତା ବାହିନୀ ପହଞ୍ଚିବା ପୂର୍ବରୁ ସେମାନେ ଫେରାର ହୋଇଯାଇଥିଲେ। ସେ ଜଣେ କାଶ୍ମୀରୀ ପଣ୍ଡିତ ଥିଲେ। ଏ ଘଟଣା ପରେ ପରେ ଆତଙ୍କବାଦୀମାନେ ଶ୍ରୀନଗର ଲାଲବଜାରର ଜଣେ ଖାଦ୍ୟ ଦୋକାନୀଙ୍କୁ ଗୁଳି କରି ମଧ୍ୟ ହତ୍ୟା କରିଛନ୍ତି। ଏହାପରେ ଆତଙ୍କବାଦୀମାନେ ବାନ୍ଦିପୋରାରେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରିଥିଲେ। ମାତ୍ର ଏକ ଘଣ୍ଟା ଭିତରେ ସିରିଜ୍ ହତ୍ୟାକାଣ୍ଡକୁ ନେଇ ଆତଙ୍କିତ ହୋଇଛନ୍ତି କାଶ୍ମୀରବାସୀ। ନିରାପତ୍ତା ବାହିନୀଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା ଅଭିଯୋଗରେ 2 ଦିନ ତଳେ ଆତଙ୍କବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରିଥିଲେ।